ତାମିଲନାଡୁ ଗ୍ୟାସ୍ ଟ୍ରାଜେଡି, ୨ ଓଡ଼ିଆ ମୃତ, ଦୁଃଖପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆମୋନିଆ ଗ୍ୟାସ୍ ଲିକ୍‌ରେ ୨ ଓଡ଼ିଆ ମହିଳାଙ୍କର ମୃତ୍ୟୁ ହୋଇଛି। ୨ ଓଡ଼ିଆ ମହିଳା ହେଉଛନ୍ତି ଜୁମାଣି ଜୁଆଙ୍ଗ ଓ ମାଳତୀ। ସୂଚନା ମିଳିଛି, ଗ୍ୟାସ୍ ଲିକ୍ ଯୋଗୁଁ ୭ ମୃତ, ୪୦ରୁ ଅଧିକ ଅସୁସ୍ଥ ହୋଇଛନ୍ତି ଏବଂ ମୃତକଙ୍କ ମଧ୍ୟରେ ୨ ଓଡ଼ିଆ ବି ରହିଛନ୍ତି। ଘଟଣାରେ ଅତ୍ୟନ୍ତ ମର୍ମାହତ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ମୃତ ଶ୍ରମିକଙ୍କ ଶୋକସନ୍ତପ୍ତ ପରିବାରବର୍ଗକୁ ସମବେଦନା, ଆହତ ଓଡ଼ିଆ ଶ୍ରମିକଙ୍କ ଆଶୁ ଆରୋଗ୍ୟ କାମନା କଲେ ସିଏମ୍। ତାମିଲନାଡୁ ମୁଖ୍ୟ ସଚିବଙ୍କ ସହିତ କଥା ହେଲେ ଓଡ଼ିଶା ମୁଖ୍ୟ ସଚିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କଥା ହେଲେ ମୁଖ୍ୟ ସଚିବ ଅନୁ ଗର୍ଗ। ଓଡ଼ିଶା ସରକାରଙ୍କ ୩ ବରିଷ୍ଠ ଅଧିକାରୀ ତିରୁଭଲ୍ଲୁର ଯାଇଛନ୍ତି। ଶ୍ରମିକ ଓ ସେମାନଙ୍କ ପରିବାରକୁ ସମସ୍ତ ସହଯୋଗ କରିବାକୁ ଯାଇଛନ୍ତି। ତିରୁଭଲ୍ଲୁର ଜିଲ୍ଲାର ଏକ ସି ଫୁଡ୍ ଫ୍ୟାକ୍ଟ୍ରିରେ ପହଞ୍ଚିଛି ଏ ଟିମ୍ ଏବଂ ଏହି ଘଟଣାଟି ଘଟିଛି ସି ଫୁଡ୍ ଫ୍ୟାକ୍ଟ୍ରିରେ, ଯେଉଁଠି ୭ ମୃତ୍ୟୁବରଣ କରିଛନ୍ତି ଶ୍ରମିକ ଏବଂ ତା ଭିତରେ ୨ ଓଡ଼ିଆ ମଧ୍ୟ ରହିଛନ୍ତି। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡି, ୨ ଓଡ଼ିଆ ମୃତ, ଦୁଃଖପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆମୋନିଆ ଗ୍ୟାସ୍ ଲିକ୍‌ରେ ୨ ଓଡ଼ିଆ ମହିଳାଙ୍କର ମୃତ୍ୟୁ ହୋଇଛି। ୨ ଓଡ଼ିଆ ମହିଳା ହେଉଛନ୍ତି ଜୁମାଣି ଜୁଆଙ୍ଗ ଓ ମାଳତୀ। ସୂଚନା ମିଳିଛି, ଗ୍ୟାସ୍ ଲିକ୍ ଯୋଗୁଁ ୭ ମୃତ, ୪୦ରୁ ଅଧିକ ଅସୁସ୍ଥ ହୋଇଛନ୍ତି ଏବଂ ମୃତକଙ୍କ ମଧ୍ୟରେ ୨ ଓଡ଼ିଆ ବି ରହିଛନ୍ତି। ଘଟଣାରେ ଅତ୍ୟନ୍ତ ମର୍ମାହତ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ମୃତ ଶ୍ରମିକଙ୍କ ଶୋକସନ୍ତପ୍ତ ପରିବାରବର୍ଗକୁ ସମବେଦନା, ଆହତ ଓଡ଼ିଆ ଶ୍ରମିକଙ୍କ ଆଶୁ ଆରୋଗ୍ୟ କାମନା କଲେ ସିଏମ୍। ତାମିଲନାଡୁ ମୁଖ୍ୟ ସଚିବଙ୍କ ସହିତ କଥା ହେଲେ ଓଡ଼ିଶା ମୁଖ୍ୟ ସଚିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କଥା ହେଲେ ମୁଖ୍ୟ ସଚିବ ଅନୁ ଗର୍ଗ। ଓଡ଼ିଶା ସରକାରଙ୍କ ୩ ବରିଷ୍ଠ ଅଧିକାରୀ ତିରୁଭଲ୍ଲୁର ଯାଇଛନ୍ତି। ଶ୍ରମିକ ଓ ସେମାନଙ୍କ ପରିବାରକୁ ସମସ୍ତ ସହଯୋଗ କରିବାକୁ ଯାଇଛନ୍ତି। ତିରୁଭଲ୍ଲୁର ଜିଲ୍ଲାର ଏକ ସି ଫୁଡ୍ ଫ୍ୟାକ୍ଟ୍ରିରେ ପହଞ୍ଚିଛି ଏ ଟିମ୍ ଏବଂ ଏହି ଘଟଣାଟି ଘଟିଛି ସି ଫୁଡ୍ ଫ୍ୟାକ୍ଟ୍ରିରେ, ଯେଉଁଠି ୭ ମୃତ୍ୟୁବରଣ କରିଛନ୍ତି ଶ୍ରମିକ ଏବଂ ତା ଭିତରେ ୨ ଓଡ଼ିଆ ମଧ୍ୟ ରହିଛନ୍ତି। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡି, ୨ ଓଡ଼ିଆ ମୃତ, ଦୁଃଖପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆମୋନିଆ ଗ୍ୟାସ୍ ଲିକ୍‌ରେ ୨ ଓଡ଼ିଆ ମହିଳାଙ୍କର ମୃତ୍ୟୁ ହୋଇଛି। ୨ ଓଡ଼ିଆ ମହିଳା ହେଉଛନ୍ତି ଜୁମାଣି ଜୁଆଙ୍ଗ ଓ ମାଳତୀ। ସୂଚନା ମିଳିଛି, ଗ୍ୟାସ୍ ଲିକ୍ ଯୋଗୁଁ ୭ ମୃତ, ୪୦ରୁ ଅଧିକ ଅସୁସ୍ଥ ହୋଇଛନ୍ତି ଏବଂ ମୃତକଙ୍କ ମଧ୍ୟରେ ୨ ଓଡ଼ିଆ ବି ରହିଛନ୍ତି। ଘଟଣାରେ ଅତ୍ୟନ୍ତ ମର୍ମାହତ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ମୃତ ଶ୍ରମିକଙ୍କ ଶୋକସନ୍ତପ୍ତ ପରିବାରବର୍ଗକୁ ସମବେଦନା, ଆହତ ଓଡ଼ିଆ ଶ୍ରମିକଙ୍କ ଆଶୁ ଆରୋଗ୍ୟ କାମନା କଲେ ସିଏମ୍। ତାମିଲନାଡୁ ମୁଖ୍ୟ ସଚିବଙ୍କ ସହିତ କଥା ହେଲେ ଓଡ଼ିଶା ମୁଖ୍ୟ ସଚିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କଥା ହେଲେ ମୁଖ୍ୟ ସଚିବ ଅନୁ ଗର୍ଗ। ଓଡ଼ିଶା ସରକାରଙ୍କ ୩ ବରିଷ୍ଠ ଅଧିକାରୀ ତିରୁଭଲ୍ଲୁର ଯାଇଛନ୍ତି। ଶ୍ରମିକ ଓ ସେମାନଙ୍କ ପରିବାରକୁ ସମସ୍ତ ସହଯୋଗ କରିବାକୁ ଯାଇଛନ୍ତି। ତିରୁଭଲ୍ଲୁର ଜିଲ୍ଲାର ଏକ ସି ଫୁଡ୍ ଫ୍ୟାକ୍ଟ୍ରିରେ ପହଞ୍ଚିଛି ଏ ଟିମ୍ ଏବଂ ଏହି ଘଟଣାଟି ଘଟିଛି ସି ଫୁଡ୍ ଫ୍ୟାକ୍ଟ୍ରିରେ, ଯେଉଁଠି ୭ ମୃତ୍ୟୁବରଣ କରିଛନ୍ତି ଶ୍ରମିକ ଏବଂ ତା ଭିତରେ ୨ ଓଡ଼ିଆ ମଧ୍ୟ ରହିଛନ୍ତି।